ମତେ ଲାଗୁଛି ଯେ ମୋର କଥା ବହୁତ ଜଣଙ୍କୁ ଭଲ ଲାଗ୍ସି, କାଁ ହେଲେ ମୁଇଁ ଇମୋସନାଲି କହେସି ଆଉ ସିଧା ସିଧା କହେସି।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆପଣମାନେ ଶୁଣିଲେ ମନୋଜ ମିଶ୍ରଙ୍କର କଥା। ବହୁତ ଭଲ ପାଇଲେ, ସମ୍ମାନ ଦେଲେ ଆଉ ଭରସା ବିଶ୍ୱାସ କଲେ ଆପଣଙ୍କର ଉପରେ ସରଳ ସିଧା ପଶ୍ଚିମ ଓଡ଼ିଶାର ଲୋକମାନେ। କିନ୍ତୁ ଆପଣଙ୍କର ସିଧା କଥା ଲୋକେ ବୁଝି ସାରିଲେନ ଇହାଦେ ମନୋଜ ବାବୁ। ଦର୍ଶକ ବନ୍ଧୁ, ବଲାଙ୍ଗୀର ପାଟନାଗଡ଼ ବୋମା ଘଟଣା ତ ସଭେ ଜାନିଥିବେ ଯେ ଉକ୍ତ ଘଟଣାକେ ନେଇ ସମ୍ବଲପୁରୀ ଫିଲ୍ମ ବନିଥିଲା ମାଇଣ୍ଡ ଗେମ୍। ଫିଲ୍ମର ଶୀର୍ଷକ ମାତ୍ର ମାଇଣ୍ଡ ଗେମ୍ ନାଇଁ ଥିଲା, ତାର ପଛାଡ଼େ ସଥେ ଗୋଟେ ବଡ଼ ଗେମ୍ଟେ ଥିଲା, ଯାହା ଆଜି ସ୍ପଷ୍ଟ ହେଲାନ। ଫିଲ୍ମ ମାଇଣ୍ଡ ଗେମ୍କେ ନେଇକରି ପୂର୍ବ ଓଡ଼ିଶାରେ ଜୋରଦାର ବିରୋଧ ଚର୍ଚ୍ଚା ହେଇଥିଲା। ଫିଲ୍ମର କଳାକାର ମନୋଜ ମିଶ୍ରକେ ପ୍ରାୟ ସବେ ଜାନିଗଲେ। ପରେ ସେ କୋଶଲ କୋଶଲି ଭାଷାକେ ନେଇକରି ସାରା ପଶ୍ଚିମ ଓଡ଼ିଶାକେ ଯାତ୍ରା କରି ମାପି ନେଲେ। ପଶ୍ଚିମ ଓଡ଼ିଶା ମାନେ ସିଧା ସରଳ ଲୋକଙ୍କର ଜାଗା, ଆଉ ତାଙ୍କର ଦୁର୍ବଳତା ହଉଛେ କୋଶଲ ରାଏଜ ଆଉ କୋଶଲି ଭାଷା। ତ ଠିକ୍ ଚିହ୍ନିଲେ ମନୋଜ ଆଣ୍ଡ କମ୍ପାନୀ। ଯାତ୍ରା ବେଲେ ତାଙ୍କେ ବହୁତ ସମର୍ଥନ ମିଳିଥିଲା। କୋଶଲ ସଂଗ୍ରାମୀ ସଭେ ତାଙ୍କର ପିଛା ବୁଲୁଥିଲେ। ମାତ୍ର ସେତ୍କି ନାଇଁ, ବିଭିନ୍ନ ଦଳୀୟ ଲୋକେ ବି ସମର୍ଥନ ଜଣାଇଥିଲେ। ବେଶ କରି କଂଗ୍ରେସର ପୁରଖା ନେତା ନରସିଂହ ମିଶ୍ର ତ କିଛି ବିଶେଷ ଅନୁକମ୍ପା ଜଣାଇଥିଲେ। ବର୍ତ୍ତମାନ ଆଜ୍ଞା ରାଜନୀତିନୁ ସନ୍ନ୍ୟାସ ନେଇଗଲେ। ସନ୍ନ୍ୟାସ ତ ନେଇଗଲେ, କିନ୍ତୁ ଯାହା ଚର୍ଚ୍ଚା ଅଛେ ଯେ ଆଜ୍ଞା ନିଜର ପୁଅ ଆଉ ମନୋଜଙ୍କର ଲାଗି ରାଜନୀତିର ଗୁରୁ ପାଲଟିଛନ୍। ହଁ ଆଜ୍ଞା, ମନୋଜ ମିଶ୍ର ଗତଦିନେ କଂଗ୍ରେସରେ ବିଧିବତ ଭାବେ ଯୋଗ ଦେଇଛନ୍, ଯାହା ଆପଣ ଜାଣିଥିବେ। ତାଙ୍କର ଯାତ୍ରା ବେଲେ ସେ ଆସିଥିଲେ ବରପାଲି। ଯୁବକମାନେ ତାଙ୍କେ ବେଶ ସମର୍ଥନ ଜଣାଇଥିଲେ। ଆମେ ତାଙ୍କର ସାକ୍ଷାତକାର ବି ନେଇଥିଲୁ। ପଚାରିଥିଲୁ ଯେ ସେ ରାଜନୀତିର ବାଟ ଫିଟଉଛନ୍ କାଏଁ, କିନ୍ତୁ ସେ ସିଧା ସରଳ କହିଥିଲେ ଯେ ସେ ରାଜନୀତି ନାଇଁ କରବାର୍। ମନୋଜ କାଣା ଆମର ଦେଶର ବଡ଼େ ବଡ଼େ ନେତା ମିଛ କହି ରାଜନୀତି କରୁଛନ୍, ଆଉ ରାଜନୀତି ଭିଲ୍ କେନ୍ ପ୍ରକାରର ଚାଲିଛେ ସେଟା ଜଗ ଜାନିଛେ। ପଶ୍ଚିମ ଓଡ଼ିଶା କାଣା ସାରା ଭାରତରେ ମିଛର ରାଜନୀତି ଚାଲିଛେ ଆଉ ଲୋକେ ଆଁଖ ମୁଜିକରି ବାଟ ଚାଲୁଛନ୍। ତ ମନୋଜ ବାବୁ ଯଦି ରାଜନୀତିରେ ପ୍ରବେଶ କଲେ ତ କାହାର ଗାଈ ମାରିଦେଲେ ଯେ ପାପ ଲାଗ୍ବା? କିନ୍ତୁ ସରଳ ଲୋକେ ସବୁବେଳେ ଧୋକା ଖାଏସନ୍, ସେଟା ପ୍ରମାଣିତ କରିଦେଲେ। ବଲାଙ୍ଗୀରର ରାଜନୀତିରେ ଯାହା କିଛି ଘଟସି ସଭେ ଜାନିଛନ୍। ହୁଏତ ମନୋଜ ନିର୍ବାଚନ ଲଢ଼ିକରି ଜିତି ଭିଲ୍ ଯିବେ, କିନ୍ତୁ କୋଶଲ ମାଏଟ୍ ଆଉ କୋଶଲି ଭାଷା ଲାଗି ଲଢ଼େଇ କରବେ କାଏଁ? କାଏଁ କରିକି ତାଙ୍କର ଗୁରୁ ନରସିଂହ ବାବୁ ତ ଫେଲ୍ ମାରଲେ ଇ ବାବଦ। ଲମ୍ବା ସମୟ ତକ ରାଜନୀତି କଲେ, ସତ୍ତାରେ ରହିଲେ, ବିରୋଧୀ ଦଳରେ ଭିଲ୍ ରହିଲେ, କିନ୍ତୁ ତାଙ୍କର ଦ୍ୱାରା ଶାଗ ଭାଜି ନାଇଁ ସିଝିଲା। ତ ଦେଖବାର ବାକି ରହିଲା ଯେ ମନୋଜ ଆଜ୍ଞା କେନ୍ ଧଣ୍ଡା ଗାଡ଼ବେ କି ତାଙ୍କର ଯାତ୍ରା ପଦ ପଦବୀ ତକ ସୀମିତ ରହିଯିବା। ଆମେ ତ ବସ୍ କଥା କହିଲୁ, ଜନତା କାଣା କରବା ସେଟା ତ ସମୟ କହେବା। ବାକି ଫିଲ୍ମ ମାଇଣ୍ଡ ଗେମ୍ ରାଜନୀତିରେ ପ୍ରବେଶର ଗେମ୍ ଥିଲା କାଏଁ ମନୋଜ ବାବୁ? ଆପଣଙ୍କର ପୁରା ଯାତ୍ରା ଫିଲ୍ମ ଦେଖିଲେ ତ ହେନ୍ତେ ଲାଗୁଛେ। ଆଗକେ ସୁନୁନ ମନୋଜ ମିଶ୍ରଙ୍କର କଥା। ଧନ୍ୟବାଦ।
ଏ ଆୱାଜ ବନ୍ଦ ନାଇଁ ହୁଏ, କାହେଲେ ଏଇଟା ମୋର ଆୱାଜ ନୁହେଁ, ଏଇଟା ହଉଛେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯୁବକମାନଙ୍କର ଆୱାଜ। ସେମାନଙ୍କର ଆୱାଜ। ମତେ ମା କହେଲା କି ଯା, ତୋର ଆୱାଜରେ ଟିକେ ବେସ୍ ଅଛେ।
ଆଜିର ଯେନ୍ ଆପଣଙ୍କର ମେହନତ ଅଛେ, ସେଟା ରାଜନୀତିରେ ପ୍ରବେଶ କରବାର ବାଟ ନୁହେଁ ତ?
ଆଜ୍ଞା, ଦେଖୁନ୍ ଆଜ୍ଞା, ରାଜନୀତିର ଅର୍ଥ ହେଲା ଯେନ୍ ନୀତିକେ ସାରା ଦୁନିଆ ଭଲ ପାଏସି। ମତେ ଲାଗୁଛେ ଯେ ମୋର କଥା ବହୁତ ଜଣଙ୍କୁ ଭଲ ଲାଗ୍ସି, କାଁ ହେଲେ ମୁଇଁ ଇମୋସନାଲି କହେସି ଆଉ ସିଧା ସିଧା କହେସି। ତ ଇଟା ଯଦି ରାଜନୀତି ଆଏ ବେଲେ ଇତାନ ବଢ଼ିଆ ନୀତି ମୋର୍ ଲାଗି ଆଉ କିଛି ନାଇଁନ। କିନ୍ତୁ ମୁଇଁ ଜାନିଛେ ଯେ ମୁଇଁ ରାଜନୀତି ନାଇଁ କରବାର୍, ମୁଇଁ ଲୋକମାନଙ୍କୁ ଭଲ ପାଏସି, ହେଥିର୍ଲାଗି ସେମାନେ ମତେ ଭଲ ପାଏସନ୍। Thank you.